ରାଉରକେଲାରେ ଲେଡି ଲାୟନ ସଂଗଠନ ତରଫରୁ ଆୟୋଜିତ ପ୍ରଥମ ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସେକ୍ଟର 6 ସ୍ଥିତ ଇସ୍ପାତ ଷ୍ଟାଡିୟମଠାରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆର୍ଏସ୍ପିର କାର୍ମିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍ ଆର୍ ସୂର୍ଯ୍ୟବଂଶୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁନୀଲ କୟାଲ, ଜିତେନ୍ଦ୍ର ପ୍ରସାଦ, ପ୍ରଫୁଲ୍ଲ ସୁନାନୀ, ଖଦାଲ ସେଠୀ, ଫାଦର ବେନଜାନ ଫିଟର, ପ୍ରଫୁଲ୍ଲ ପରିଜା, ସୁମିତ କଂସାରୀ, ନାରାୟଣ ବାରିକ, ସବିତା ଖାତୁନ, ଚେତନ କୁମାର ବାସୁଦେବ, ମମତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 32ଟି ଦଳକୁ ନେଇ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଟିଚର୍ସ କଲୋନୀ ଟାଇ ବ୍ରେକର ସୁଟ୍ରେ ଏନ୍ଜେୱାଇଏସ୍ ଲାଇନ୍ ଗୃହଙ୍କୁ ପରାସ୍ତ କରି ଚମ୍ପିଆନ ହେବା ସହ ଚମ୍ପିଆନ ଟ୍ରଫି ସହ 30,000 ନଗଦ ଅର୍ଥ ପୁରସ୍କାର ଲାଭ କରିଥିଲେ। ସେହିପରି ରନର୍ସ ଅଫ୍ ଦଳ ଏନ୍ଜେୱାଇଏସ୍ ଦଳକୁ ରନର୍ସ ଅଫ୍ ଟ୍ରଫି ସହ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ତୃତୀୟ ଦଳ ଭାବରେ କୁକୁଡ଼ ମୁଣ୍ଡା ଗ୍ରୁପ୍ ଓ ଚତୁର୍ଥ ଦଳ ଭାବେ ୟୁଥ୍ କ୍ଲବ ନାଇନ୍କୁ ସିଲ୍ଡ ପ୍ରଦାନ କରାଯାଇଥିଲା। ସେହିପରି ବରିଷ୍ଠ ବିଭାଗରେ ଜଲଦା ଦଳ ଫିଟନେସ୍ କ୍ଲବକୁ 3-0ରେ ହରାଇ ସିଲ୍ଡ ଲାଭ କରିଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଲେଡି ଲାୟନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ଲେଡି ଲାୟନର ସମସ୍ତ ସଦସ୍ୟ ସ୍ନେହଲତା ଧାନମୟ, ପୁଷ୍ପାଞ୍ଜଳି, ରେଖା ଗୁପ୍ତା, ସରିକା ମହାତ, ରଶ୍ମିବାଳା, ଲକ୍ଷ୍ମୀ, ଅନୁପମା, ଫୁଲମାନି, ନୀତାଞ୍ଜଳି ପରିଡ଼ା, କର୍ମିଲା ମାହାତୋ, ସଭାପତି ବନ୍ଦିତା ମହନ୍ତ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ଖେଳ ହେଲା ସେ ସମ୍ପର୍କରେ ପଦେ।
ମୁଁ ଖଦାଳ ସେଠୀ, ରଘୁନାଥପଲ୍ଲୀ ବାସିନ୍ଦା। ଏଇ ଯେଉଁ ଖେଳ ହେଲା, ବହୁତ ବଡ଼ ଖୁସିର କଥା। ଏଠି ଆମର ଯେଉଁ Lions Club, Lady Lions Club ଯେଉଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ। ଏମାନେ ଆକ୍ଚୁଆଲି ଯାହା କରିଛନ୍ତି, ଗୋଟିଏ ଆମର ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର କ୍ରୀଡ଼ା ଗୋଟେ ମୁଖ୍ୟ। ଏଥିରେ ହକି ଥିଲେ ବି ଫୁଟବଲର ବି ପ୍ରାଧାନ୍ୟ ଅଛି। ଫୁଟବଲକୁ ଏମାନେ ଯେଉଁ ଅଗ୍ରାଧିକାର ଦେଇଛନ୍ତି ଏବଂ ଏମାନେ ଯେଉଁ ପ୍ରକାରରେ ଷ୍ଟାର୍ଟ କରୁଛନ୍ତି, this is the first and ଆକୁ କଣ୍ଟିନ୍ୟୁ ରଖାଯାଉ। ଏହା ପାଇଁ ସମସ୍ତେ ସହଯୋଗ କରିବେ ଏବଂ ଏଇଭଳିଆ ଇଏ ରହୁ। ଏଇ ପ୍ଲେୟରମାନଙ୍କର ଯେଉଁ ଉତ୍ସାହ ବର୍ଦ୍ଧିତ ହେଲା, ଏଥିରେ ଏମାନେ ଆମର ରାଉରକେଲା, ସୁନ୍ଦରଗଡ଼, ଓଡ଼ିଶା।
ହଁ ସାର୍, ଆଜି ଏଇ ଯେଉଁ ଖେଳଟି ହେଲା ବା ଆପଣଙ୍କର ଖେଳାଳିଙ୍କ ପ୍ରତି ବାର୍ତ୍ତା କ'ଣ ରହିବ?
ଏ ଖେଳ ଯେଉଁ ହେଲା, ସେ ମାନେ ବହୁତ ଭଲ ହେଲା ଯେ ମୁଁ ବହୁତ ଦିନ ପରେ ଖେଳ ଦେଖିବା ପାଇଁ ଆସିଲି। ମୋତେ ଏନ୍ତା ତ କିଛି କେବେ ଟାଇମ୍ ମିଳୁନି, କିନ୍ତୁ ଯେଉଁ ଦେଖିଲି ମୁଁ ଖେଳଟା, ଏ ସ୍ପୋର୍ଟସମ୍ୟାନସିପ୍ ଯେଉଁ ଅଛି ୟାଙ୍କର, ମାନେ ଯେତେ ପିଲାମାନେ ଖେଳୁଛନ୍ତି, ତାଙ୍କର ଯେତେ ତାକତ ଅଛି, ଯେତେ ଯେଉଁ ଷ୍ଟ୍ରାଟେଜିରେ ଖେଳୁଛନ୍ତି, ସେମାନେ ବହୁତ ଭଲ ଅଛି। ଆଉ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଏସବୁ କରିବା କଥା।
ପ୍ଲାଟଫର୍ମ।
ଆଉ ସେମାନେ ଯେଉଁମାନେ ଏବେ ଲେଡ଼ି ଲାୟନ୍ କ୍ଲବ୍ ଯେଉଁ କରୁଛନ୍ତି, ଏ ଯେଉଁ ସୋସିଆଲ୍ ୱାର୍କ ଅଛି ଆଉ ପିଲାମାନଙ୍କୁ ପ୍ରୋତ୍ସାହିତ କରି କରି ଯେଉଁମାନେ ଖେଳ ଉପରେ ଆସୁଛନ୍ତି, ସେମାନେ ବହୁତ ଭଲ ଅଛି। ଆଉ ଏଇ ସବୁ ଜିନିଷଟା ଆମେ ନିଜେ ବି କରିବା କଥା। ସବୁ ସୋସିଆଲ୍ ଜିନିଷ, ସବୁ ସୋସିଆଲ୍ ଆକ୍ଟିଭିଟିଜ୍ରେ ଆମେ ନିଜେ ବି ଯିବା କଥା ଆଉ ଏଇସବୁ ଭଲ କାମଟା କରିବା କଥା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।